ଆଜି ପବିତ୍ର ଦୀପାବଳି ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ଅର୍ଥାତ୍ ଶିଶୁ ଦିବସରେ ଗୁଣପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନେହେରୁ ଏବଂ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଲେ ଜଣେ ଜଣେ ଦେଶର ଉତ୍ତମ ନାଗରିକ ସହ ଦେଶର ଏବଂ ରାଷ୍ଟ୍ରର ଉତ୍ତମ ନାଗରିକ ହୋଇପାରିବେ ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ ଏବଂ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାଣ ନ ଫୁଟାଇ କେବଳ ଲାଇଟ୍ ଏବଂ ଦୀପ ଜାଳି ଦୀପାବଳି ପାଳନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀ, ବି ଗଜପତି, ମନୋରଞ୍ଜନ ରଥ ପ୍ରମୁଖ ଯୋଗଦେଇ ଶିଶୁ ଦିବସ ଏବଂ ପବିତ୍ର ଦୀପାବଳିକୁ କରୋନା ଯୋଗୁଁ ଚଳିତ ବର୍ଷ ଲାଇଟ୍ ଜଳାଇ, ଦୀପ ଜଳାଇ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣାକୁ ପାଳନ କରି ଆମେ ନିରାଡ଼ମ୍ବର ସହକାରେ ଶିଶୁ ଦିବସକୁ ପାଳନ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.